ଆଜ୍ଞା, ମୁଁ ଗୌତମ ଭୋଇ ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ପ୍ରେମ ଭରା ପ୍ରଣାମ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ତପସ୍ୟା କ'ଣ, କାହାକୁ କୁହାଯାଏ, ପୁଣି କେତେ ପ୍ରକାର, ଏ ବିଷୟ ନେଇକି କିଛି ସମ୍ୟକ ସୂଚନା ଦେବାକୁ ଯାଉଛି। କହିବା ଆଗରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିର ଲାଷ୍ଟ ଯାଏ ଦେଖିବେ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି ଆଜ୍ଞା, କାହିଁକି ନା ଆମ ସହ ଯୋଡ଼ି ହୋଇଗଲେ ଆପଣମାନେ ବେଦ, ଉପନିଷଦ, ଗୀତା, ଭାଗବତ, ଅନେକ ଅନେକ ଗୂଢ଼ ତତ୍ତ୍ୱ ଗୁଡ଼ାକ ଆଗାମୀ ଭିଡ଼ିଓମାନଙ୍କରେ ଦେଖିପାରିବେ। ବନ୍ଧୁଗଣ, ଆପଣମାନେ ପୁରାଣମାନଙ୍କରେ ଶୁଣିଥିବେ, କିଏ ମୁଣ୍ଡ ତଳକୁ କରି ଦୁଇ ଗୋଡ଼ ଉପରକୁ ଟେକିଥାନ୍ତି, କିଏ ଏକ ଗୁଡ଼ିଆ ହୋଇ ଠିଆ ହୋଇ ମାସ ମାସ ଧରି ରହିଥାନ୍ତି, କିଛି ନ ଖାଇ ନ ପିଇ ଅନାହାରରେ ପ୍ରଖର ସୂର୍ଯ୍ୟ କିରଣରେ ଠିଆ ହୋଇଥାନ୍ତି। କିଏ କିଏ ପୁଣି ଚତୁଃପାର୍ଶ୍ୱରେ ନିଆଁ ଜାଳି ମଝିରେ ବସି ତପସ୍ୟା କରିଥାନ୍ତି। ତ ବନ୍ଧୁଗଣ, ଏହା କ'ଣ ତପସ୍ୟା? ନା, ଏହା ତପସ୍ୟା ନୁହେଁ। ଏଥିରେ ତ ଶରୀରର କ୍ଷତି ହେବା ସଙ୍ଗେ ସଙ୍ଗେ ଆତ୍ମାର ମଧ୍ୟ କୌଣସି ଉନ୍ନତି ହୋଇନଥାଏ ଆଜ୍ଞା। ତେବେ ଏସବୁ ତପସ୍ୟା ହେଲା କେମିତି? ତେବେ ଏଠାରେ ପ୍ରଶ୍ନ ଆସୁଛି, ତପସ୍ୟା କ'ଣ? ଆତ୍ମାର ଉନ୍ନତି ପାଇଁ ଯେଉଁ ସବୁ ଶାସ୍ତ୍ର ବିହିତ ସୁକର୍ମ ରହିଛି, କାୟ, ମନ ଓ ବାକ୍ୟରେ ଦୃଢ଼ତାର ସହ ଆଚରଣ କରିବା ଏବଂ ସଂଯମ ଜୀବନଯାପନ କରିବା ହିଁ ପ୍ରକୃତ ତପସ୍ୟା ଆଜ୍ଞା। ଋଗ୍ବେଦାଦି ଭାଷ୍ୟ ଭୂମିକାରେ ମହର୍ଷି ଦୟାନନ୍ଦ ସରସ୍ୱତୀ ସତର୍କ କରିଛନ୍ତି, ଦୁର୍ଗୁଣକୁ ପରିତ୍ୟାଗ କରି ସୁଗୁଣକୁ ଧାରଣ କରିବାରେ ଯେଉଁ ବିରାଟ ସଂଘର୍ଷ କରିବାକୁ ହୁଏ, ସେଇ ସଂଘର୍ଷଟା ହେଉଛି ପ୍ରକୃତ ତପସ୍ୟା। ଏହି ସଂଘର୍ଷରେ ଉତ୍ତୀର୍ଣ୍ଣ ହୋଇ ସଠିକ ଲକ୍ଷ୍ୟସ୍ଥଳରେ ଯିଏ ପହଞ୍ଚିଲା, ସିଏ ଜଣେ ଉତ୍ତମ ତପସ୍ୱୀ ଆଜ୍ଞା। ତ ବନ୍ଧୁଗଣ, ଭଗବତ ଗୀତାର 17 ଅଧ୍ୟାୟରେ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ ତପସ୍ୟା ବିଷୟରେ ଅନେକ ତଥ୍ୟ ତଥା ଗୂଢ଼ ରହସ୍ୟମାନ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତପସ୍ୟା ତିନି ପ୍ରକାର। ଏକ, ଶାରୀରିକ ତପସ୍ୟା, ଦୁଇ, ବାଚନିକ ତପସ୍ୟା, ଆଉ ତିନି, ମାନସିକ ତପସ୍ୟା। ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ସମସ୍ତ ଶାରୀରିକ ଦୁଃଖକୁ ସହ୍ୟ କରି ମାନବିକତାକୁ ବଜାୟ ରଖିବାରେ ଯେଉଁ ସଂଘର୍ଷ, ସେଇ ସଂଘର୍ଷଟା ହେଉଛି ଶାରୀରିକ ତପସ୍ୟା। ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ଭାଷାର କଠୋର ନ ହେବା କଥା ଆଜ୍ଞା। ନମ୍ରତା ସହ ସବୁବେଳେ ଭାଷା ସଂଯମ କରିବା, ଅଯୁକ୍ତି ତଥା ଅନ୍ୟ ଲୋକକୁ ବାଧିଲା ଭଳି କଥା ନ କହିବା, ମିଥ୍ୟା ଓ ଚୁଗୁଳି ନ କରିବା, ଏଗୁଡ଼ାକ ହେଉଛି ବାଚନିକ ତପସ୍ୟା। ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ମନରେ କୁବିଚାର ନ ଧରିବା, ଅନ୍ୟର ଅନିଷ୍ଟ ଚିନ୍ତା ନ କରି ତଥା ମନକୁ ସବୁବେଳେ ସଂଯମ କରି ଆଧ୍ୟାତ୍ମିକତା ମୁଖୀ କରିବା, ଏଇଟା ହେଉଛି ମାନସିକ ତପସ୍ୟା। ଏ ତପସ୍ୟା ସାଧନ କରିବା ଭାରି କଷ୍ଟ ଆଜ୍ଞା, କାହିଁକି ନା ମନ ହିଁ ନିଷ୍ପତ୍ତି ନେଇଥାଏ କେତେବେଳେ କେଉଁ କର୍ମ କରିବା କଥା, କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା ପାପ, କେଉଁଟା ପୁଣ୍ୟ।
ସତ୍ୟ, ମିଥ୍ୟା, ଧର୍ମ, ଅଧର୍ମ, ବ୍ରତ, ଦୀକ୍ଷା ଏସବୁ ମନ ହିଁ ନିଷ୍ପତ୍ତି କରିଥାଏ ଆଜ୍ଞା। ମନକୁ ଯିଏ ଆକଟ କରିପାରିଲା ସିଏ ତ ମୁନି। ଆଉ ମୁନି କିଏ? ତ ବନ୍ଧୁଗଣ, ଯିଏ ମାନସିକ ତପସ୍ୟାରେ ଉତ୍ତୀର୍ଣ୍ଣ ହୋଇଯାଏ, ବାକି ଦୁଇ ତପସ୍ୟାରେ ମଧ୍ୟ ଉତ୍ତୀର୍ଣ୍ଣ ଆପେ ଆପେ ହୋଇଯାଏ। ତ ଆଜ୍ଞା, ଏଇଟା ତ ଭାରି ଗାଢ଼ ତାତ୍ତ୍ୱିକ ବିଷୟ। ବାକି ତକ ଆଗାମୀ ଭିଡ଼ିଓରେ କହିବାର ଚେଷ୍ଟା କରିବି। ନମସ୍ତେ। ହରି ଓମ୍, ହରି ଓମ୍।